ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ନକଲି ଡାକ୍ତରାଣୀଙ୍କୁ ପ୍ରାଦୁର୍ଭାବ। ବାଲେଶ୍ୱର, ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବା ବେଳେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚାଲିଥିବା ବେପରୁଆ ସ୍ୱାସ୍ଥ୍ୟସେବା ଏଠାରେ ନଜର କାହାରି ନାହିଁ। ନକଲି ଡାକ୍ତର ଡାକ୍ତରାଣୀଙ୍କ ଚାଲିଛି ପ୍ରାଦୁର୍ଭାବ। ଆଜି ଏହିଭଳି ଘଟଣା ଘଟିଛି ଚିକିତ୍ସାଳୟ ପରିସର ଆଉଟଡୋର ଓପିଡିରେ ଜଣେ ନକଲି ଡାକ୍ତରାଣୀଙ୍କ ପ୍ରେସ୍କ୍ରିପସନ କରିବାର ଦୃଶ୍ୟ। ଏନେଇ ହସ୍ପିଟାଲର ଜଣେ କର୍ମଚାରୀ ବିରୋଧ କରିବାରୁ ତାଙ୍କୁ ଗାଳିଗୁଲଜ କରିବା ସହ ଟଣା ଓଟରା କରିଛନ୍ତି। ମୁଖ୍ୟ ଚିକିତ୍ସାଳୟ ସ୍ଥିତ ଫାଣ୍ଡିରେ ନକଲି ଡାକ୍ତରାଣୀଙ୍କୁ ଅଟକାଇ ପଚରାଉଚରା ଚାଲିଛି। ସତ୍ୟାସତ୍ୟ ପରେ ଜଣାପଡ଼ିବ।
ପର୍ସନ ଜଣେ ମହିଳା ଜଣେ ଆସିକି ମୋତେ ଟିକଟ ନେଲେ ମୋ ପାଖରୁ।
ମୁଣ୍ଡ ତଳକୁ କର ସବୁ।
ନେଇକି ତାଙ୍କର ବିନା ଡକ୍ଟର ଆପ୍ରୁଭାଲରେ ସିଏ ମାନେ ବ୍ଲଡ଼ ରିପୋର୍ଟ ସବୁ ଆଡ଼ଭାଇସ୍
ଆଚ୍ଛା, ସେଠୁ କ'ଣ ହେଲା ବର୍ତ୍ତମାନ?
ସେଠୁ ସିଏ ମୁଁ ତାଙ୍କୁ ପଚାରିଲାରୁ କାହିଁକି ଆପଣ କରୁଛନ୍ତି, ତାପରେ ମୋତେ ମାରିଲେ ଆଉ ମୋ ମୋବାଇଲ ନେଇକି ପଳେଇଲେ।
ବର୍ତ୍ତମାନ କ'ଣ ହେଲା? ଘରେ ଆସିଲ ଫାଣ୍ଡିକୁ, କ'ଣ ହେଲା?
ଫାଣ୍ଡିକୁ ମୁଁ ତାଙ୍କୁ ବସେଇକି ତାଙ୍କୁ ଏଫଆଇଆର୍ ଦେବି।
କ'ଣ?
ନାଇଁ, କ'ଣ ଡିସିସନ୍ କ'ଣ ନେଲ ଏବଂ କ'ଣ ତୁମେ ଚାହୁଁଛ କି ତାକୁ ଆକ୍ସନ୍ ହଉ ବୋଲି?
ଆକ୍ସନ୍ ମୁଁ ଆପଣଙ୍କୁ ଜଣେଇବି।
କାହାକୁ ଜଣେଇବ?
ନାଇଁ, ଏ ନେଇ କାହାକୁ ଜଣେଇଛ? କାହାକୁ? ଏଫଆଇଆର୍ କୋଉଠି ଦେଲ ତମେ?
ତୁମେ ଚାହୁଁଛ କି ତାକୁ ତୁମକୁ ନ୍ୟାୟ ମିଳୁ ଚାହୁଁଛ କି? କୁହ।
ମୋତେ ନ୍ୟାୟ ମିଳୁ ବୋଲି ମୁଁ ଏଇଟା ଚାହୁଁଛି।
ଠିକ୍ ଅଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।